ଏବେ ଆମେ ହରଣ ପ୍ରକ୍ରିୟାର ଆଉ ଗୋଟେ ଉଦାହରଣ ଦେଖିବା। 1357 ହରଣ କରିବା କେତେରେ ନା 21ରେ। ଆମେ କହିଛନ୍ତି ଭାଜକରେ ଯେତିକି ଅଙ୍କ ବିଶିଷ୍ଟ ଥିବ ଭାଜ୍ୟରୁ ବାମ ପଖରୁ ଡାହାଣକୁ ସେତିକି ଅଙ୍କ ଆମେ ଆଗେ ନେବା। କେତେ ନେଲେ? 13। 13 21 ଠାରୁ ବଡ଼ ନା ସାନ? ସାନ। ଯଦି ସାନ ହେଲା ତାହେଲେ 21 କେରେ କୋଉଠି 13 ନାହିଁ, ତ ଆଉ ଗୋଟେ ସଂଖ୍ୟା ଓହ୍ଲେଇବ। କେତେ ହେଲା? 135। 21 135 ଠାରୁ ସାନ ନା ବଡ଼? ସାନ। ତାହେଲେ 21 କେରେ ଆମେ ଖୋଜିବା କୋଉଠି 135 ହେଉଛି। ତାହେଲେ 21 100 କେତେ ହବ? 126। 126। 15ରୁ 9 ଯାଇପାରିବନି, ଏଠୁ 1 ନେଲା, 1 ନେଲା ପରେ ଏଠି ହେଲା 15, 15ରୁ 6 ଗଲେ 9, ଏଠି ରହିଲା ଆଉ 2, 2ରୁ 2 ଗଲେ 0, 1ରେ 1 ଗଲେ 0, ବାଁ ପଟେ 0 ମୂଲ୍ୟ ନାହିଁ। ଏବେ 9 ପରେ 7 ପୁଣି କ'ଣ ହେଲା? ଓହ୍ଲେଇଲା। 21 କେରେ କୋଉଠି 97 ଅଛି? 21 ଚଉ କେତେ ହବ? 84। କେତେ ହେଲା? ଫେଡ଼ିଲେ 3 1, ସବୁବେଳେ ଫେଡ଼ାଣ ହବ। ତା ଆମେ ଜାଣିଲେ ଯେତେବେଳେ ଭାଜକର ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ସେଇ ସେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ ଆମେ ଭାଜ୍ୟରୁ ଫାଷ୍ଟ ନେଲେ ପ୍ରଥମେ, ଯଦି ସେ ସାନ ହେଲା ତା ପାଖ ସଂଖ୍ୟାଟି ନେବା, ପାଖ ସଂଖ୍ୟା ନେଇକି ପୁଣି ଦେଖିବା ସାନ କି ବଡ଼। ଯଦି ପାଖ ସଂଖ୍ୟା ନେଲା ପରେ ଭାଜ୍ୟର ସଂଖ୍ୟାଟି ବଡ଼ ହବ ତାହେଲେ ଆମେ ପୁଣି ଗୁଣିଲେ ଆମେ ଖୋଜିବା 2100 କେତେ? 126। ଏଟାରୁ ଏଟା ଫେରିଲେ 9, 7କୁ 7 ଓହ୍ଲେଇଲା, ଏକ ଅଙ୍କ ବିଶିଷ୍ଟ ହେଇଗଲା, କାରଣ 2 ଅଙ୍କ ଦରକାର। ପୁଣି ଆମେ ଦେଖିଲେ 21 84, 13। ବୁଝିଗଲା? ଏବେ ଆମେ ଗୋଟେ ଜିନିଷ ଟିକେ ପରୀକ୍ଷା କରି ଦେଖିବା, କ'ଣ ନା ଭାଗଫଳ ଆଉ ଭାଜକ ଆକୁ ଗୁଣିବା। କେତେ? 64 ଗୁଣନ 21। କ'ଣ ନା ଭାଗଫଳ, ଏଟା କ'ଣ ଭାଜକ, ଆଗେ ଗୁଣିବା। ଗୁଣିଲେ କେତେ ହବ? ଆମେ କହିଛନ୍ତି ଆଗେ 1ରେ ସବୁ ଗୁଣା ହେବ। 1 4 ଗୁଣିଲେ 4, 1ରେ 6 ଗୁଣିଲେ 6, ଏଇଟା ଦଶ ଘର, ତ ଏକ ଘରେ ଆମେ 0 ଲେଖିଦେଲେ। ଦଶ ଘରୁ ଆମେ ଷ୍ଟାର୍ଟ କରିବା। 4 ଦୁନେ କେତେ ହେଲା? 8, 6 ଦୁନେ କେତେ ହବ? 12। ମାନେ ମିଶିଲେ କେତେ ହେଲା? 4 8 6 14, 4 ରଖିନେଲା 1, 2 1 3 1, କେତେ ହେଲା? 1344। 1344 କ'ଣ ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ କରିଦେବା। ଭାଗଶେଷ ମିଶିଲେ କେତେ ହବ? 13। 4 3 7, 4 1 5, 3 1, କେତେ ହେଇଗଲା? ଭାଜ୍ୟରେ କେତେ ଥିଲା? ଏଟା ଭାଜ୍ୟ ହେଇଗଲା ନା ନାହିଁ? ତ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ଭାଜ୍ୟ ପାଇବାକୁ ହେଲେ ଆମର କ'ଣ ନା ଭାଜକ ଗୁଣନ ଭାଗଫଳ, ଏ ଦୁଇଟା ଗୁଣି ସାରିଲେ ଗୁଣଫଳରେ ମିଶାଣ ଭାଗଶେଷ। ସବୁବେଳେ ମନେ ରଖିବ, ଭାଜ୍ୟ ପାଇବାକୁ ହେଲେ ଭାଜକ ଗୁଣନ ଭାଗଫଳ, ସେଇ ଗୁଣଫଳରେ ଭାଗଶେଷ ମିଶେଇ ଦେଲେ ସେଟା ଭାଜ୍ୟ ହବ। ଆମେ କରିକି ଦେଖିଲେ ଏଠି ଭାଗଫଳ କେତେ ଥିଲା? 64। ଭାଜକ କେତେ ଥିଲା? 21। 64 21 ଗୁଣିଲେ, ଗୁଣିଲା ପରେ କେତେ ହେଲା ନା 1344। ତାପରେ ଭାଗଶେଷ କେତେ? 13। ମିଶେଇଲେ 1344 ମିଶାଣ 13, 1357। 1357 ଆମର ଭାଜ୍ୟ ହେଇଗଲା। ଏବେ ମନେ ରହିଲା, ଏଇ ନିୟମଟାକୁ ମନେ ରଖିବ। କ'ଣ ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଆଗେ ଗୁଣନ ପ୍ରକ୍ରିୟା ହେଇଯିବ, ଭାଜକ ଗୁଣନ ଭାଗଫଳରେ ଯୋଉ ଗୁଣଫଳରେ ଭାଗଶେଷ ମିଶେଇଲ। ମନେ ରହିଲା? ଏବେ ଆର ଏକ କଥା ଶିଖିବା। କ'ଣ ନା ଆମେ ଗୋଟେ ଉଦାହରଣ ନେବା, 5 ଗୁଣନ 4। 5 4 ଗୁଣିଲେ କେତେ ହେବ? 5 20। ତାହେଲେ ଦୁଇଟା ସଂଖ୍ୟାର ଗୁଣଫଳ ଦିଆହେଇଛି। ମନେକର ଗୋଟିଏ ସଂଖ୍ୟା ଆମକୁ ଜାଣିବାର ଅଛି। ପ୍ରଥମ ସଂଖ୍ୟା, ଆମେ ପ୍ରଥମ ସଂଖ୍ୟା ସମାନ 5, ଗୁଣଫଳ ଫଳ ଦୁଇଟି ସଂଖ୍ୟାର କେତେ ଦିଆହେଇଛି? 20। ସଂଖ୍ୟା ଦୁଇଟି 20। ତାହେଲେ ଦ୍ୱିତୀୟ ସଂଖ୍ୟା କେମିତି ପାଇବା? ଦ୍ୱିତୀୟ ସଂଖ୍ୟା କେମିତି ପାଇବା ନା ଗୁଣଫଳରେ କ'ଣ ହେଇଯିବ? ହରା ହେଇଯିବ ପ୍ରଥମ ସଂଖ୍ୟା। ବୁଝିଗଲା? ଗୁଣଫଳ କେତେ? 20। ପ୍ରଥମ ସଂଖ୍ୟା କେତେ? 5। ହରା ହେଇଗଲେ କେତେ ହେଲା? 4। 4 ବାହାରିଲା ନା ନାହିଁ? ଆମେ ଜାଣିବା ଏପଟରେ ଯୋଉ ସଂଖ୍ୟା ଥିବ ବାମ ପାଖରେ, ସେଇ ସଂଖ୍ୟା ଯଦି ଗୁଣନ ହେଇଥାଏ, ଯଦି ସେଟା ଦକ୍ଷିଣ ପାଖକୁ ଆସେ, ତାହେଲେ ସେଟା କ'ଣ ହେଇଯିବ? ହରା ହେଇଯିବ। ଯଦି ଏଠି ହରା ହେଇଥାଏ, ଏଠି ଗୁଣା ହେଇଯିବ। ମନେ ରହିଲା? ଯଦି ଗୁଣା ହେଇଥିବ ଏପଟରେ ହରା ହେଇଯିବ। ମନେକର ଆମେ ଆଉ ଗୋଟେ ଦେଖିବା, 9 ଗୁଣନ 4 ସମାନ 36। ମନେକରେ ଗୁଣଫଳ ଦେଇଛି 36, ଗୋଟିଏ ସଂଖ୍ୟା 4, ଅନ୍ୟ ସଂଖ୍ୟାଟି କେମିତି ପାଇବା? ଆମକୁ ଏଟା ଦିଆହେଇନି, ପ୍ରଥମ ସଂଖ୍ୟା ଦିଆହେଇନି, ଦ୍ୱିତୀୟ ସଂଖ୍ୟାଟି 4, ଏଠି ଦ୍ୱିତୀୟ ସଂଖ୍ୟାଟି ଗୁଣା ହେଇଛି ନା ନାହିଁ? ଏପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ହରା ମାନେ ହରଣ। 36 ହରଣ 4 ସମାନ 9। ତାହେଲେ ଦ୍ୱିତୀୟ ପ୍ରଥମ ସଂଖ୍ୟାଟି କେତେ ହେଲା? 9। ଆଉ ଥରେ କହିଦେଉଛି, 12 ଗୁଣନ 3 36। ମନେକର ଗୋଟିଏ ସଂଖ୍ୟା ଦିଆହେଇଛି 12, ଦ୍ୱିତୀୟ ସଂଖ୍ୟାଟି ଦିଆଯାଏ ନାହିଁ, ଦ୍ୱିତୀୟ ସଂଖ୍ୟା ଦିଆଯାଏ ନାହିଁ, କିନ୍ତୁ ଗୁଣଫଳ ଦିଆହେଇଛି 36, ଆଉ ପ୍ରଥମ ସଂଖ୍ୟା ଦିଆହେଇଛି 12, ଦ୍ୱିତୀୟ ସଂଖ୍ୟା କେମିତି ପାଇବା? 12 ଗୁଣା ହେଇଛି, 12 ଏପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ହରା ହେଇଗଲେ 36 ହରଣ 12, 12 3 36, ତାହେଲେ କେତେ ହେଲା? ତୃତୀୟ ସଂଖ୍ୟାଟି କେତେ ହେଲା? 3। ନା 12 3 ଗୁଣେ 36 ହେଉଛି ନା ନାହିଁ? ଏବେ ଯିଏ ପଚାରିବ ଗୁଣଫଳ ଦିଆହେଇଛି, ଗୋଟେ ସଂଖ୍ୟା ଦିଆହେଇଛି, ଆର ସଂଖ୍ୟାଟି କେମିତି ପାଇବା? ନା ଗୁଣଫଳରେ ଗୋଟେ ସଂଖ୍ୟା ହରିଦେବା, ଯୋଉ ସଂଖ୍ୟାଟା ଦିଆହେଇଥିବ। ମନେକର ପ୍ରଥମ ସଂଖ୍ୟାଟି 5, ଗୁଣଫଳ 20, ଦ୍ୱିତୀୟ ସଂଖ୍ୟା ମାନେ ଗୁଣଫଳ 20ରେ, 20ରୁ ହରିବ କେତେ? 20ରେ ହରିବ କେତେ? ପ୍ରଥମ ସଂଖ୍ୟା 5, 20ରୁ 5 ହରିଲେ 4, ଦ୍ୱିତୀୟ ସଂଖ୍ୟା ହେଉଛି 4। ତ ପ୍ରଥମ ସଂଖ୍ୟା 5, ଦ୍ୱିତୀୟ ସଂଖ୍ୟା 4, ଗୁଣିଲେ କେତେ ହେଉଛି? 20 ହେଉଛି ନା ନା? ବୁଝିହେଲା ଏଥର? ଏଟା ମନେ ରଖିବ।